ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ଅମାନୁଷିକ କାଣ୍ଡ, ଚାଲିଗଲା ଦୁଇ ଦୁଇଟି ଜୀବନ, ଅଭିଯୁକ୍ତର ଆତ୍ମହତ୍ୟା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀ ଦତ୍ତ ହତ୍ୟା ଘଟଣା, ଦୁଇ ରାଜନୈତିକ ଦଳ ମଧ୍ୟରେ ଟଣାଓଟରା, ନେତାଙ୍କୁ ପୋଲିସର ଜେରା, ପୋଲିସର ଇନଭେଷ୍ଟିଗେସନ ଜାରି। କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଘଟଣାରେ ଭିନ୍ନ ମୋଡ଼, ଘଟଣାକୁ ନେଇ ଗଣମାଧ୍ୟମରେ ହଇଚଇ, ହରଡ଼ ଘଣାରେ ପୋଲିସ। ଭୁବନେଶ୍ୱରରେ ଚାଞ୍ଚଲ୍ୟ, ନିଶାରେ ଚୁର୍ ନାବାଳକ, ଅଡୁଆରେ କିଶୋରାବସ୍ଥା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସିଉରା ଗାଁରେ ଦେଖାଦେଇଥିଲା ଭୟାନକ କାଣ୍ଡ। ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ନିଜ ଝିଅ ଓ ଶାଶୁକୁ ଅମାନୁଷିକ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ସୁସାଇଡ୍ କରିଥିଲା। ତେବେ କାହିଁକି ଘଟିଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? 3 ନଭେମ୍ବର 2017 କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ କନ୍ଧସିଉରା ଗାଁରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ଘଟିଗଲା ଟ୍ରିପଲ ମର୍ଡର। ଏମିତି ଘଟଣା ଆତଙ୍କିତ କରିଦେଇଥିଲା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ। ହତବାକ ହୋଇଯାଇଥିଲେ ସମସ୍ତେ, କାହାରି ମୁହଁରେ ଯେମିତି ଭାଷା ନଥିଲା। ଅନ୍ୟପଟେ ପରିବାରରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ବାହୁନି ବାହୁନି କାନ୍ଦୁଥିଲେ ପ୍ରିୟ ପରିଜନ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଥିଲା। ତେବେ କ'ଣ ଥିଲା ଘଟଣା ପଛର କାରଣ?
ଦେଖନ୍ତୁ, ଏହା ଏକ ପାରିବାରିକ ଝାମେଲା। କନ୍ଧସୌରା ଗାଁ, ପଟାଙ୍ଗୀ ଜିପିରୁ ଏଠୁ ଥାନାରୁ ପ୍ରାୟ 6 କିଲୋମିଟର ଦୂରରେ ଗୋଟେ ଆଦିବାସୀ ଡୋମିନେଟେଡ଼ ଭିଲେଜ। ସେଇ ଗାଁର ବିକୁନୁ ପାଙ୍ଗି ନିଜର ଶାଶୁ, ନିଜର ଝିଅ ଯାହାର ବୟସ 7 ବର୍ଷ ଏବଂ ସମ୍ପର୍କୀୟ ଗୋଟେ ଝିଅ ଯାହାକୁ 10-11 ବର୍ଷ ନିମେଇ ପାଙ୍ଗିକୁ ଆଟାକ୍ କରିଛି, ଗୋଟେ ବାରିସିରେ ଆକ୍ରମଣ କରିଛି। ବାରିସିରେ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ତାର ଶାଶୁ ଇନ୍ଦିରା ମାରି ମୃତ୍ୟୁ ହୋଇଛି ଏବଂ ନିଜ ଝିଅ ସରିତା ପାଙ୍ଗି ଯାହାର 7 ବର୍ଷ ତାର ବି ମୃତ୍ୟୁ ହୋଇଛି ଏବଂ ନିଜ ସମ୍ପର୍କୀୟ ଗୋଟେ ଝିଅ ନିମେଇ ପାଙ୍ଗି ଯାହାକୁ 10-12 ବର୍ଷ ହେବ, ସିଏ ବି ଗୁରୁତର ଆଘାତ ପ୍ରାପ୍ତ ହୋଇଛି। ଏବଂ ଶେଷରେ ଯିଏ ମୁଦଲା ବିକୁନୁ ଜାଙ୍ଗି, ବିକୁନୁ ପାଙ୍ଗି ନିଜ ବେକକୁ କାଟି ଆତ୍ମହତ୍ୟା କରିଦେଇଛି।
କନ୍ଧସିଉରା ଗାଁରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିବା ଭିତରେ ଘଟଣାର ଅସଲ କାରଣକୁ ଜାଣିପାରିଥିଲା। ସେହି ଗାଁର ବିକୁନ ପାଙ୍ଗି ତାର 7 ବର୍ଷର ଝିଅ ଓ ଶାଶୁଙ୍କୁ ନିର୍ମମ ଭାବେ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିଲା। ଘଟଣାଚକ୍ରରେ ବିକୁନ ପାଙ୍ଗିର ଦୀର୍ଘଦିନରୁ ମାନସିକ ବିକୃତି ଥିଲା ଏବଂ ସେଥିପାଇଁ କିଛି ଦେଶୀ ଔଷଧ ଖାଉଥିଲା। ସମୟକ୍ରମେ ତାର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହୋଇଥିଲା, କିନ୍ତୁ ଘଟଣା ଦିନ ହଠାତ୍ ମୁଣ୍ଡ ବିଗିଡ଼ି ଯାଇଥିଲା ବିକୁନ ପାଙ୍ଗିର। ସେ ଅତର୍କିତ ଭାବେ ତାର ଝିଅ ଓ ଶାଶୁଙ୍କୁ ଆକ୍ରମଣ କରି ହତ୍ୟା କରିଥିଲା। ଏହି ଘଟଣାରେ ବିକୁନର ଜଣେ ସମ୍ପର୍କୀୟ ଝିଅ ମଧ୍ୟ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି।
ସାର୍, ବେମ୍ବର ହେଇକି ଇଏ ହେଇଥିଲା ସାର୍। ମୁଁ ବି ଜାଣିନି ତଲସେ। ବାବା ଆସିକି 12ଟାରୁ ଉଠେଇକି, ତୁମ ବଡ଼ ଭାଇଟା ଇଏ ହେଉଛି, ଆସ ଟିକେ ଦେଖିବାକୁ ବୋଲି କହିଲାରୁ ଆସିଲି ସାର୍। ତାପରେ ନିଦ ପଳେଇ ଆସିଲାରୁ ଆମ ଭାଇ ବି କହିଲା, ତୁମେ ଘରେ ଯାଇକି ଶୋଇଦିଅ, ମୁଁ ଟିକେ ଦେହ ଭଲ ହେଲା ବୋଲି କହିଲାରୁ ଶୋଇ ପଡ଼ିଲି ସାର୍। ଆଉ କିଛି ହେଲା ମୁଁ ଦେଖିନି ସାର୍। ସେଟା ନାନୀ ଆସିକି କବାଟ ଟିକେ ଖୋଲିଦିଅ ବୋଲି ଡାକିକି ଆସିଲାରୁ ଯିବାକୁ କବାଟ ଖୋଲାରୁ ଇଏ ହେଇଯାଇଥିଲେ ସାର୍।
କ'ଣ ହେଇଥିଲା?
ସାର୍, ହଣା କଟା ହେଇଯାଇଥିଲା ସାର୍, ମୁଁ ଦେଖିନଥିଲି।
ବର୍ତ୍ତମାନ ସ୍ଥିତି କିଛି ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ତଦନ୍ତ ଜାରି ରହିଛି। ସିଏ ଜଣେ ତାର ଆଗରୁ ମୁଣ୍ଡ 2-3 ବର୍ଷ ମୁଣ୍ଡ ଖରାପ ଥିଲା, ଆଉ କିଛି ଦିନ ଚେରିମୂଳି ଔଷଧ ସେ ଲୋକାଲ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇଥିଲା। ତାର ପୁଣି ସେଇ ପ୍ରକାର ବାହାରିଛି, ମୁଣ୍ଡ ବିକୃତି ଦୋଷ ବାହାରିଲା। ବାହାରିଲା ପରେ ରାତି ସାରା ସେ ଝଗଡ଼ା କଲା ତା ସ୍ତ୍ରୀ ସହିତ। ନାଇଁ, ବର୍ତ୍ତମାନ ସବୁ ଇନକ୍ୱେଷ୍ଟ ଆମର ଯାହା ପ୍ରୋସିଜର ଅନୁଯାୟୀ ସ୍ପଟ୍ ଭିଜିଟ୍ ହେଇଛି, ସାମ୍ପଲ୍ ବ୍ଲଡ଼ ସିଜ୍ ହେଇଛି, ଇନକ୍ୱେଷ୍ଟ ସରିଛି।
ବିଭିନ୍ନ ଦିଗକୁ ଧରି ପୋଲିସ ଏହି ଅଭାବନୀୟ ଘଟଣାର ତର୍ଜମା କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରି ଘଟଣାର ସବିଶେଷ ତଥ୍ୟ ହାସଲ କରିଥିଲା ଏବଂ ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଛତ୍ରପୁରର ଯୁବନେତା ଲକ୍ଷ୍ମୀ ଦତ୍ତଙ୍କ ହତ୍ୟା ଘଟଣା ଭିନ୍ନ ମୋଡ଼ ନେବାକୁ ବସିଛି। ଏହି ଘଟଣାକୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଛକାପଞ୍ଝା। ବିଭିନ୍ନ ସମୟରେ ପରସ୍ପରର ଟାର୍ଗେଟରେ ଅଛନ୍ତି ସେମାନେ। ଏହି ପରିପ୍ରେକ୍ଷୀରେ ଅଭିଯୁକ୍ତ ଓ ନେତାଙ୍କୁ ଚାଲିଛି ଜେରା। ତେବେ ତଦନ୍ତ ପରେ ଜଣାପଡ଼ିବ ଘଟଣାର ଅସଲ ରହସ୍ୟ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଛତ୍ରପୁରର ଟାଣୁଆ ଛାତ୍ର ଏବଂ ଯୁବ ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି। ଲକ୍ଷ୍ମୀଦତ୍ତଙ୍କୁ ତାଙ୍କ ଘର ସାମ୍ନାରେ କିଛି ଦୁର୍ବୃତ୍ତ ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ସିସିଟିଭି ଚିତ୍ର ବୟାନ କରିଥିଲା କେତେ ଭୟଙ୍କର ଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ପୋଲିସ କହୁଥିଲେ ବି ଏହାକୁ ନେଇ ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ତେବେ ଏସବୁ ମଧ୍ୟରେ ପୋଲିସ ତିନିଟି ପର୍ଯ୍ୟାୟରେ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 28 ତାରିଖରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏହାପରେ ମାମଲା ନୂଆ ମୋଡ଼ ନେଇଛି। ଅଭିଯୁକ୍ତ କୃଷ୍ଣ ନାୟକ ବିସ୍ଫୋରକ ବୟାନ ଦେଇଛି। ବିଜେପି ନେତା ଗୋଲକ ମହାପାତ୍ର ସେମାନଙ୍କୁ ଉତ୍ତରାଖଣ୍ଡର ଏକ ଗେଷ୍ଟ ହାଉସ୍ରେ ରଖିବାରେ ସହାୟତା କରିଥିଲେ ବୋଲି ସେ କହିଥିଲେ।
ଯେଉଁ କହୁଛନ୍ତି ସେମାନେ ଆମକୁ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାର ଫିଜିକାଲ ଭେରିଫିକେସନ ନିହାତି ଇନଭେଷ୍ଟିଗେସନରେ କରିବା ଦରକାର, ତାକି କମ୍ପ୍ଲିମେଣ୍ଟାରୀ ଆଣ୍ଡ ସପ୍ଲିମେଣ୍ଟାରୀ ଏଭିଡେନ୍ସେସ୍ କଲେକ୍ସନ କରିବା ଦରକାର। ତ ଏଇଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି, ଆମେ ଇନଭେଷ୍ଟିଗେସନକୁ ଅନ୍ ରଖୁଛୁ।
କଲିକତାରେ ଗୋଟେ 10-12 ଦିନ ରହିଲୁ। ଗଲ ଭାଇନାକୁ କ'ଣ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ଦଳ। ମୁଁ ତାଙ୍କୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର। ଗୋଲକ ମହାପାତ୍ର କହିଲା, ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡୁନ ପଳ, ଯାଇକି କ'ଣ ଯେ ଗେଷ୍ଟ ହାଉସ୍ରେ ରୁହ। ମୁଁ ଗଲ ଭାଇନା ଥିଲା ଫୋନ୍ କରି କଥା ସବୁ ବିଷୟରେ ଖାଲି କଥା ହେବାର ଖାଲି କେସ୍ ବିଷୟରେ ଭାଇ।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଆଉ ତାକୁ ଆଧାର କରି ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗତ ମାସକ ମଧ୍ୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଗୁଳିରେ 4 ଜଣ ଅପରାଧୀ ଜଖମ ହୋଇଛନ୍ତି। ଛତ୍ରପୁର ହତ୍ୟା ଘଟଣା ପରେ ଗତ ମାସକ ମଧ୍ୟରେ ଅପରାଧ ଏବଂ ଅପରାଧୀଙ୍କ ଚିତ୍ର ଥିଲା ଏପରି। 19 ସେପ୍ଟେମ୍ବର ରମ୍ଭା ଥାନା ବାଲିବଗଡ଼ରେ ଗଦାଧର ସ୍ୱାଇଁଙ୍କୁ ଏନକାଉଣ୍ଟର। 22 ସେପ୍ଟେମ୍ବର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ 8 ଅଭିଯୁକ୍ତ ଗିରଫ। 26 ସେପ୍ଟେମ୍ବର ଆସିକା 4 ମାଇଲ ଛକରେ ଗାଡୁ ନାୟକଙ୍କୁ ଏନକାଉଣ୍ଟର। 26 ସେପ୍ଟେମ୍ବର ଛତ୍ରପୁର ହତ୍ୟା ମାମଲାରେ 5 ଅପରାଧୀ ଗିରଫ। 29 ସେପ୍ଟେମ୍ବର ସଦର ଥାନା ବାଇଗଣବାଡ଼ିରେ ସନ୍ତୋଷ ଗୌଡ଼ଙ୍କୁ ଏନକାଉଣ୍ଟର। 3 ଅକ୍ଟୋବର ପୂର୍ବ ଶତ୍ରୁତାରୁ ଦିଗପହଣ୍ଡିରେ କୁରେଶ ଗୌଡ଼ଙ୍କୁ ହତ୍ୟା। 7 ଅକ୍ଟୋବର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୁଣି 2 ଅଭିଯୁକ୍ତ ଗିରଫ। 11 ଅକ୍ଟୋବର ଦିଗପହଣ୍ଡି ହତ୍ୟା ମାମଲାରେ ଅଭିଯୁକ୍ତ କେଶବ କୁଣ୍ଡୁଙ୍କୁ ଏନକାଉଣ୍ଟର। 12 ଅକ୍ଟୋବର ଦିଗପହଣ୍ଡି ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। 28 ଅକ୍ଟୋବର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି ଗିରଫ। କୃଷ୍ଣ ନାୟକଙ୍କ ବୟାନ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ବିଜେଡି। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଗୋଲକ ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେଭଳି ଛତ୍ରପୁର ଥାନାରୁ ନୋଟିସ୍ ପାଇ ଗୋଲକ ମହାପାତ୍ର ସମର୍ଥକଙ୍କ ସହିତ ଥାନାରେ ହାଜର ହୋଇଥିଲେ। ଦୁଇଟି ପର୍ଯ୍ୟାୟରେ 3 ଘଣ୍ଟା ଧରି ଗୋଲକଙ୍କୁ ଜେରା କରିଥିଲା ପୋଲିସ। ଅନ୍ୟପଟେ ପୋଲିସ ତଦନ୍ତରେ ସମସ୍ତ ପ୍ରକାର ସହାୟତା କରିବାକୁ କହିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ପୋଲିସ ମଧ୍ୟ ଆବଶ୍ୟକ ପଡ଼ିଲେ ଗୋଲକ ମହାପାତ୍ରଙ୍କୁ ପୁଣି ଥରେ ଡକାଯିବ ବୋଲି କହିଛି।
ଗିରଫ ଦାବି କରୁଛୁ। ଆ ପଛରେ ଥିବା ଚନ୍ଦୁ ବ୍ୟକ୍ତି ବି କିଏ ଅଛନ୍ତି ତାଙ୍କୁ ବି ଖୋଜନ୍ତୁ। ନିଶ୍ଚିତ ଭାବରେ ପଛରେ ଥାଇକି କିଏ ଜଣେ ସାହସ ଦେଇଛି, ସେଥିପାଇଁ ସେମାନେ ଦିନ ଦ୍ୱିପହରେ ଏଇଭଳି ଘଟଣା ଘଟେଇଛନ୍ତି।
ବର୍ତ୍ତମାନ କେସ୍ ଗୋଟେ ଇନଭେଷ୍ଟିଗେସନ ସ୍ତରରେ ଅଛି। ଆମେ ଗୋଟିଏ କଥା କହିଥିଲୁ ଯେ ପୋଲିସ ଆମକୁ ଯାହା ପଚାରିବ ଆମେ ତାକୁ ସହଯୋଗ କରିବୁ, ତାର ଉତ୍ତର ଦେବୁ। ଆମେ ପୁଣି ବସିଥିଲୁ, ସେମାନେ ଆମକୁ ଯେଉଁ ପ୍ରଶ୍ନ କଲେ ଆମେ ତାର ଉତ୍ତର ଦେଇଛୁ। ଇନକ୍ୱାରି ଷ୍ଟେଜ୍, ତେଣୁ ସେ ବିଷୟରେ କୌଣସି କଥା ମୁଁ କହିପାରିବି ନାହିଁ।
କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ବୟାନକୁ ଭିତ୍ତି କରି ଆମେ ସେଇ ଲାଇନରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ଅନ୍ ଅଛି। ଆଉ ଦରକାର ପଡ଼ିଲେ ଆଉ ଥରେ ବି ଆମେ ଗୋଲକବାବୁଙ୍କୁ ଡାକିପାରିବୁ।
ଏହି ହାଇ ପ୍ରୋଫାଇଲ ମର୍ଡର ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ରାଜନୈତିକ ହଟଚମଟ। ଆଉ ସେପଟେ କେତେବେଳେ ଲକ୍ଷ୍ମୀଙ୍କ ମାଙ୍କ ବୟାନ କାହାଣୀରେ ଟ୍ୱିଷ୍ଟ ଆଣୁଛି ତ ଆଉ କେତେବେଳେ କୃଷ୍ଣଙ୍କ ବୟାନ କାହାକୁ ଦୋହଲାଇ ଦେଉଛି। ଆଉ ଏସବୁ ଭିତରେ ପୋଲିସ ଲାଗି ପଡ଼ିଛି ତଥ୍ୟ ସଂଗ୍ରହରେ।
କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରକୃତ ଦୋଷୀଙ୍କୁ ଧରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଟଣାଓଟରା। ଘଟଣାକୁ ନେଇ ପୋଲିସ ପଡ଼ିଯାଇଛି ହରଡ଼ ଘଣାରେ। ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ଘଟଣାର ରୂପରେଖ।
ସେଥିରେ ମୋର ଯାହା ବିଶ୍ୱାସ, ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ।
ନା ସ୍ଥାନୀୟ ଯୁବକ ନା ମାଓବାଦୀ, କୁନ୍ଦୁଲି କଳଙ୍କ ପଛରେ ରହିଛି 4 ଏସ୍ଓଜି ଯବାନଙ୍କ ସମ୍ପୃକ୍ତି। ଏଭଳି ମନ୍ତବ୍ୟ ଦେଇ ପୁରା ମାମଲାରେ ଟ୍ୱିଷ୍ଟ ଆଣିଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। ବିଜେଡିର ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ ରାଜ୍ୟ ପୋଲିସର କମାଣ୍ଡୋ ବାହିନୀ ଏସ୍ଓଜି ପ୍ରତି ଅଙ୍ଗୁଳି ଉଠାଇ କହିଛନ୍ତି, ଗଣଦୁଷ୍କର୍ମ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ଅନୁଭବ ହେଉଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିଷ୍ଣୁ ଦାସ। ସେ କହିଛନ୍ତି ଯେ ସମ୍ପୃକ୍ତ 4 ଜଣ ଏସ୍ଓଜି ଯବାନ ଏହି ନାବାଳିକାଙ୍କୁ ପୂର୍ବରୁ ମଧ୍ୟ ପିଛା କରୁଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି ବିଷ୍ଣୁ ଦାସ। କୁନ୍ଦୁଲି ଗସ୍ତ ପରେ ଏନେଇ ସେ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଥିବା କହିଛନ୍ତି।
ସେଥିରେ ମୋର ଯାହା ବିଶ୍ୱାସ ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ, କାହିଁକିନା ମାଓବାଦୀ କ୍ଲିୟର କରିଦେଲେ ଏବଂ ସାଧାରଣ ଲୋକ ଏଭଳି ଏସ୍ଓଜି ପୋଷାକ ପିନ୍ଧି ଆଉ ମୁହଁରେ ପଟି ଲଗେଇ 303 ରାଇଫଲ 5ଟା ହାତରେ ଧରି ଏମିତି ଯାଇପାରିବେ ନାହିଁ କି।
ବିଷ୍ଣୁ ଦାସଙ୍କ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ବିଜେପିର ରାଜ୍ୟ ଦଳିତ ମୋର୍ଚ୍ଚା ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିଷ୍ଣୁ ଦାସଙ୍କ କଥାରୁ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ପ୍ରମାଣ ମିଳୁଥିବା ବେଳେ ଅଭିଯୁକ୍ତଙ୍କୁ କେବେ ଧରାଯିବ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ସେପଟେ ଭୁବନେଶ୍ୱରରେ ରାଜଭବନ ସାମ୍ନାରେ ଧାରଣାରେ ବସିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣା ଦେଇଛି ଦଳ।
ଦଳର ଜଣେ ପ୍ରମୁଖ ନେତା ଯିଏକି ସରଜମିନ ତଦନ୍ତ କରିକି କୁନ୍ଦୁଲି ଅଞ୍ଚଳରୁ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛି ବୋଲି କହୁଛନ୍ତି ଯେ ଏସ୍ଓଜି ଯବାନମାନେ ଏ ଦୁଷ୍କର୍ମ କରିଛନ୍ତି ବୋଲି, ୟା ଅର୍ଥ ସରକାର ସ୍ୱୀକାରୋକ୍ତି କରିଛନ୍ତି। ଏଣୁକରି ଏବେ ମଧ୍ୟ ସମୟ ଅଛି, ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରନ୍ତୁ।
ରାଜ୍ୟର ଡିଜି ପୋଲିସ ସେ ବି ମଧ୍ୟ କହିଛନ୍ତି ଯେ ଏଥିରେ ପୋଲିସ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଏସ୍ଓଜିଙ୍କ ଦ୍ୱାରା ଏ ଘଟଣା ଘଟିଛି। ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେହେତୁ ଗୃହ ବିଭାଗ ଅଛି, ଏ କଥାର ଦାୟିତ୍ୱକୁ ନିଅନ୍ତୁ ଏବଂ ମୁଣ୍ଡକୁ ନିଅନ୍ତୁ।
ଜୁଡ଼ିସିଆଲ ଇନକ୍ୱାରି ଗୋଟେ ସିଟିଂ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ତୁରନ୍ତ କରାଯାଉ ଏବଂ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ନଚେତ୍ ଭୟାବହ ବାତାବରଣ ହେବ ଏବଂ ସମଗ୍ର ଦେଶରେ ଏ ଘଟଣାଟା ବ୍ୟାପିବାକୁ ଯାଉଛି।
ପୁଲିସ ପ୍ରଶାସନ ତାର ଇନକ୍ୱାରି ଚଲେଇଛି, କ୍ରାଇମବ୍ରାଞ୍ଚ ବି ତାକୁ ସହଯୋଗ କରୁଛି ଏବଂ ପୀଡ଼ିତାଙ୍କୁ ସବୁ ପ୍ରକାର ମେଡ଼ିକାଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଛି। ଏଭଳି ସମୟରେ ଏଭଳି ଘଟଣାକୁ ନେଇ ରାଜନୈତିକ ରୂପ ଦେବା କୌଣସି ସମୟରେ ଉଚିତ କଥା ନୁହଁ, କୌଣସି ଭାବରେ ଉଚିତ କଥା ନୁହଁ।
ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ବିଷ୍ଣୁ ଦାସ ଏଭଳି ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏସ୍ଓଜି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ତଦନ୍ତର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ବିଚାର କରି ଆସନ୍ତା 21 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ନିଶା କବଳରେ ଫସି ଯାଉଛନ୍ତି ନାବାଳକ। ଏପରି ସ୍ଥିତିରେ କିଛି ଚିନ୍ତା କରିବା ପୂର୍ବରୁ ଫସି ଯାଉଛନ୍ତି ବିପଦର ଅଡୁଆ ଜାଲ ଭିତରେ। ଏମିତିରେ ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। ନିକଟରେ ଏମିତି ଏକ ଘଟଣାକୁ କଏଦ କରିଥିଲା ଆମର କ୍ୟାମେରା ଟିମ୍, ଆଉ ଆମେ ଜାଣିବାକୁ ପାଇଥିଲୁ ସେ ନାବାଳକର ଅଦ୍ଭୁତ ମାନସିକତା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ବିଷ, ନାବାଳକ ହାତରେ ବିଷ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ନାବାଳକ ଶୁଙ୍ଘୁଛି ବିଷ। ନା କୌଣସି ପରବା, ନା କାହାର ଭୟ, ବେଫିକର ହୋଇ ଶୁଙ୍ଘୁଛି ବିଷ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଓୟୁଟି କଲେଜ ଛକ ନିକଟର। ଜରି ଭିତରେ ଡେଣ୍ଡ୍ରାଇଟ୍ ଅଠାକୁ ରଖାଯାଇଥିବା ବେଳେ ନାବାଳକ ଜଣକ ପ୍ରଥମେ ଜରିକୁ ଫୁଙ୍କୁଛି, ପରେ ଏହାକୁ ଟାଣୁଛି। ଏହାପରେ ଦେଖିବାକୁ ମିଳୁଛି ନାବାଳକର ବିଭିନ୍ନ ରୂପ। କେତେବେଳେ ଏପଟ ସେପଟ ଚାହୁଁଛି ତ ଆଉ କେତେବେଳେ ମନେ ମନେ ଅନେକ କଥା କହୁଛି।
ଓଟିଭି କ୍ୟାମେରାରେ ପୁରା ଦୃଶ୍ୟ କଏଦ ହେବା ପରେ ଆମେ ଏନେଇ ନାବାଳକ ସହ ଆଲୋଚନା କରିଥିଲୁ। ତେବେ କ'ଣ କହୁଛି ନାବାଳକ ଜଣକ, ଶୁଣନ୍ତୁ।
ଏଇଟା କ'ଣ କରନ୍ତି? କ'ଣ ଏଇଟା କ'ଣ କରନ୍ତି? କ'ଣ ଟାଣିଲେ କ'ଣ ହବ?
ହିସାବ ଜରି ଭିତରେ ପକେଇ ଟାଣିଲି।
ଟାଣିଲୁ, ତାପରେ ଟାଣିଲା ପରେ କ'ଣ ହବ? କ'ଣ ଆଗରୁ କେତେଥର ଏମିତି ଟାଣିଛୁ?
ହିସାବ।
ହାଁ,
ବହୁତ। କେତେ ବର୍ଷ? କେତେ ବର୍ଷ? 2 ବର୍ଷ।
2 ବର୍ଷ ହେଲାଣି ଟାଣିଲୁଣି।
ଏବେ ଆସନ୍ତୁ ଜାଣିବା କ'ଣ ଏଇ ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ହେଉଛି ଏକ ପ୍ରକାର ଅଠା। ବିଭିନ୍ନ ହାର୍ଡୱେର ଦୋକାନରେ ଏହା ମିଳିଥାଏ। ଏହାକୁ କିଣିବା ପାଇଁ କୌଣସି କଟକଣା ନଥିବାରୁ 30ରୁ 50 ଟଙ୍କା ଭିତରେ ଏହା ବଜାରରେ ବିକ୍ରି ହୋଇଥାଏ। ସେପଟେ ଚିକିତ୍ସକଙ୍କ କହିବା କଥା, ଏଥିରେ ଡଲୱିନ୍ ନାମକ ଏକ ଦ୍ରବ୍ୟ ରହିଛି, ଯାହାକୁ ସେବନ କଲେ ନିଶା ପରି କାମ ଦେଇଥାଏ। ବାରମ୍ବାର ସେବନ ଦ୍ୱାରା ଏହା ମସ୍ତିଷ୍କ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ସେପଟେ ଏନେଇ ସଚେତନତା ସହ ସରପ୍ରାଇଜ ଡ୍ରାଇଭ୍ କରାଯିବ ବୋଲି ଡିସିପି କହିଛନ୍ତି।
ବିଭିନ୍ନ ପ୍ରକାର ବି ଅଠା ଆମେ ରଖୁଛୁ, ଡେଣ୍ଡ୍ରାଇଟ୍, ଆରଲାଇଟ୍ ଆଉ ଫେଭିକ୍ୱିକ୍। ବହୁତ ପ୍ରକାର ବି କଷ୍ଟମର ଆସୁଛନ୍ତି। ଆମକୁ ଡେଣ୍ଡ୍ରାଇଟ୍ ଭଳିଆ ଜିନିଷ ବି ବିକିବାକୁ ପଡ଼ୁଛି। ବହୁତ ପ୍ରକାର ଲୋକ ବି ଆସୁଛନ୍ତି, ମାଗୁଛନ୍ତି। ବହୁତ ବହୁତ ପିଲା ବି ଆସୁଛନ୍ତି ଡେଣ୍ଡ୍ରାଇଟ୍ ବିକିବାକୁ, ଦେଖିକି ବିକିବାକୁ ପଡ଼ୁଛି।
ଡେଣ୍ଡ୍ରାଇଟ୍ର ଗୋଟେ କନଷ୍ଟିଚ୍ୟୁଏଣ୍ଟ ଅଛି, ତା ନାଁ ହେଉଛି ଟଲୁଇନ୍। ସେ ଟଲୁଇନ୍ ଯେଉଁ ନିଶା ଜିନିଷ, ସେଇଟା ଆକ୍ଚୁଆଲି ଆମେ ଯଦି ନାକରେ ନିଶ୍ୱାସରେ ନେବା, ତାହେଲେ ଆମର ଗୋଟେ ମନରେ ଗୋଟେ ୟୁଫୋରିକ୍ ଆସିବ। ୟୁଫୋରିକ୍ ମାନେ ଆମକୁ ବହୁତ ଉନ୍ମାଦନା ଆସିବ। ଏଇଟା ନେବା ଦ୍ୱାରା ତାଙ୍କୁ ଲାଗୁଛି ଯେମିତି ଗୋଟେ ଆମୋଦ ଲାଗୁଛି ଏବଂ ଉନ୍ମାଦନା ମନରେ ଆସୁଛି ଏବଂ ତାଙ୍କୁ ଟିକେ ଯେମିତି ଖୁସି ଲାଗିଲା ଭଳି ଲାଗୁଛି। ଏହାର ସାଇଡ଼୍ ଇଫେକ୍ଟ ପ୍ରଥମ ଜିନିଷ ହେଲା ଏଇଟା ନ୍ୟୁରୋଟକ୍ସିକ୍। ନ୍ୟୁରୋଟକ୍ସିକ୍ ମାନେ ଏଇଟା ବ୍ରେନ୍କୁ ନିଶ୍ଚିତ ଆଫେକ୍ଟ କରିବ।
ଏଥିପାଇଁ ଆମର ଗୋଟେ ତ ୱାଇଡ୍ ଆୱାରନେସ୍ ଦରକାର ଯେ ତାଙ୍କର ଯଦି ପ୍ୟାରେଣ୍ଟସ୍ ଯଦି ଜାଣିଲେ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ କିମ୍ବା କୌଣସି ଯଦି ରିହେବିଲିଟେସନ୍ ସଂସ୍ଥା ଅଛି, ତାକୁ ଇମିଡ଼ିଏଟଲି ଜଣାଇବା କଥା। ଆଉ ଯଦି କୌଣସି ଇଲିଗାଲ ଯଦି ହେଉଛି, ସେଥିରେ ଆମର ବି ମଝିରେ ମଝିରେ ରେଡ୍ କରାହୁଏ। ଇଲିଗାଲ ଯଦି ଜଣେ ଷ୍ଟକ୍ ପାଇଲ୍ କରିଛି କିମ୍ବା ଟ୍ରାନ୍ସପୋର୍ଟ କରୁଛି, ଯଦି ଭ୍ୟାଲିଡ୍ ଲାଇସେନ୍ସ ନଥାଇକିରି, ସେଇଟା ବି କରାହୁଏ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡେଣ୍ଡ୍ରାଇଟ୍ ନିଶା କବଳରୁ ନାବାଳକ ଓ ଟିନେଜ୍ ଶିଶୁଙ୍କୁ ରକ୍ଷା କରାଯିବା ଜରୁରୀ ନୁହେଁ କି? ଏହାର ବିକ୍ରି ଓ ନିଶା କାରବାର ଉପରେ ପଦକ୍ଷେପ ନିଆଯିବା ଜରୁରୀ ନୁହେଁ କି?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା। ସରଳ ବିଶ୍ୱାସରେ ଠକାମିର ଶିକାର ହୋଇଛନ୍ତି ସେ ଅଞ୍ଚଳର ଶ୍ରମିକମାନେ। କୌଣସି ଏକ ଠକ ସଂସ୍ଥାର ଏଜେଣ୍ଟ ପରିଚୟ ପତ୍ର କରିବା ସହ ସେ ବାବଦରେ ସେମାନଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରିଛି, ଯାହାକୁ ନେଇ ଶ୍ରମ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଶ୍ରମିକମାନେ।
ରାଜ୍ୟର ବିଭିନ୍ନ ସମୟରେ ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ସବୁ ଜାଣି ମଧ୍ୟ ବେଳେବେଳେ ଅଡୁଆରେ ଫସି ଯାଉଛନ୍ତି ସେମାନେ। ନିକଟରେ ଏମିତି ଏକ ଘଟଣା ଘଟିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଞ୍ଚଳର ଗଡ଼ରାମୁଣ୍ଡା ଗାଁରେ। ଶ୍ରମ ବିଭାଗରୁ ଶ୍ରମିକ ପରିଚୟ ପତ୍ର, ବାର୍ଷିକ 5000 ଟଙ୍କା ଓ କିଛି ଜିନିଷପତ୍ର ପାଇବା ଆଶାରେ ସ୍ଥାନୀୟ କିଛି ଲୋକ 1400 ଟଙ୍କା ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସର ଜଣେ କର୍ମଚାରୀ କହି ଜଣେ ବ୍ୟକ୍ତି ସେମାନଙ୍କୁ ଏହି ଭରସା ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମନରେ ସନ୍ଦେହ ହେବାରୁ ଏବେ ନ୍ୟାୟ ପାଇଁ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ସେମାନେ।
ଲେବର କାର୍ଡ଼ ନେ ପଇସା ମିଲବା, ତମେ ନାମ ଲେଖ ଆର୍ ଦିଅ ବେଲେ। ସେଟା ନେଇ କେନ ଲେଖନୁ ଆର୍ ଦେନୁ। ଥରେକ ଦେନୁ 300, ଥରେକ ଦେନୁ 1000, ଥରେକ ଦେନୁ 100 ଟଙ୍କା। ପଡ଼ଲା ନା ଇହାଦେ ପଇସା ଯାହା ବସ ଯାହା ଆନି ଯାହା ବସ ଯେସୁଁ ଯେ ନି କେନ୍ ନେଇନା ଦୁଇ ଥର ମୁଇଁ ଫିରି ଆନି।
5000 ଟଙ୍କା ମିଲବା। ଫାଷ୍ଟ 300 300 ଟଙ୍କା ବାନ୍ଧଲେ ବେଲା, ତାପରେ କାଗଜ ଗୋଟେ ସାର୍ଟିଫିକେଟ୍ ଦେଲା। ସାର୍ଟିଫିକେଟ୍ ଦେଲା ପରେ କେତେ ଦିନ ଗଲା ପରେ 1000 ଟଙ୍କା ଦେଲେ, ତମର ଭାଟ ବିଲ୍ ହେବା ଆରୁ ସେଟା 5000 ଟଙ୍କା ମିଲବା ବେଲା। 5000 ମିଲବା ବେଲା ଆରୁ 3 ବରଷ ହେଇଗଲା ନା, କିଛି ପଇସା ନାଇଁ ମିଲବା। ବ୍ୟାଙ୍କକେ 5 ଥର ଯାଉଛୁ, ପଲେଇ ଆସୁଛୁ ଆମେ।
ତେବେ ଏହି ଘଟଣା ଜିଲ୍ଲା ପ୍ରଶାସନର ନଜରକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ବିଭାଗ। କିନ୍ତୁ ପୂର୍ବରୁ ସେମିତି କିଛି ପଦକ୍ଷେପ ନିଆଯାଇନଥିବା କଥା ସ୍ପଷ୍ଟ କରିଥିଲା ବିଭାଗ। ତେବେ ଏଭଳି ଘଟଣାକୁ ନେଇ ଶ୍ରମ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ମୁଁ ଏଇଟାକୁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯେଉଁ ସଂସ୍ଥା ବା ଯେଉଁ ଆମର ଟ୍ରେଡ୍ ୟୁନିୟନ ନେଇଛନ୍ତି, ଅନଅର୍ଗାନାଇଜଡ ଅନରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେହେତୁ ମୋ ପାଖରେ ଏଯାଇ ଲିଖିତ କମ୍ପ୍ଲେନଟା ଏଯାଏ ପହଞ୍ଚିନି, କେତେ ଲୋକ କେତେ ଟଙ୍କା 1500ରୁ 2000 କେତେ ଜଣଙ୍କ ଠାରୁ ନେଇଛନ୍ତି, ଏସବୁ ଲିଖିତ ଭାବରେ ମୋ ପାଖକୁ ଅଭିଯୋଗ ଆସିବାକୁ ପଡ଼ିବ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
4 ନଭେମ୍ବର 2017 ଝାରସୁଗୁଡ଼ା ସ୍ଥିତ ଛତ୍ରିଆ କଣ୍ଟାର ଏକ ଢାବା ଭିତରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ସେହି ଢାବାର ଜଣେ କର୍ମଚାରୀ ଅନ୍ୟ ଜଣେ କର୍ମଚାରୀଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଅଭାବନୀୟ କାଣ୍ଡରେ ଶିକାର ହୋଇଥିଲେ ଲଇକେରା ଥାନା ଅନ୍ତର୍ଗତ ବିରମାଲ ଗାଁର ଅଜୁ ପରୁଆ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏଭଳି ଘଟଣା ପଛରେ ଢାବାର ଦୁଇ କର୍ମଚାରୀ ଅଜୁ ପରୁଆ ଓ ଅଜୟ ମୁଣ୍ଡଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବା ଫଳରେ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ପୋଲିସ ଏହି ଘଟଣାକୁ ନେଇ ଢାବା ମାଲିକ ଓ ଅନ୍ୟ ଲୋକମାନଙ୍କୁ ପଚରାଉଚରା କରିବା ସହ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଠି ହୋଟେଲ ଯେଉଁ ଢାବାଟା ବନ୍ଦ ହେଲା ପରେ ତାଙ୍କର ଭିତରେ କୌଣସି କାରଣରୁ ଗଣ୍ଡଗୋଳ ହେଇଥାଇପାରେ। ଆଉ ସେ ଗଣ୍ଡଗୋଳ ସମୟରେ ଉତ୍ତ୍ୟକ୍ତ ହେଇକିରି ମୁଦାଲା ତାକୁ ମୁଣ୍ଡରେ ଛେଚିକି ହତ୍ୟା କରିଥିବାର ଜଣାପଡ଼ୁଛି।
ଚିଟ୍ଫଣ୍ଡ ଠକେଇ ଅଭିଯୋଗ, ତାହା ପୁଣି ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ସଭାପତି ନାରାୟଣ କର୍ମୀଙ୍କ ବିରୁଦ୍ଧରେ। ସେ ନିଜକୁ Go Life Trading Private Limited କମ୍ପାନୀର ଏମ୍ଡି କହିବା ସହ 3 ବର୍ଷରେ ଦୁଇଗୁଣା ହୋଇଯିବା କହି ଜମାକାରୀଙ୍କଠାରୁ 51,300 ଟଙ୍କା ଠକେଇ କରିବା ଅଭିଯୋଗ ହୋଇଥିଲା। ଶୁଣ୍ଢିପଦର ଗାଁର ଜମାକାରୀମାନେ ଏ ବାବଦରେ ଅଭିଯୋଗ କଲା ପରେ ନାରାୟଣ କର୍ମୀ ଓ ତାଙ୍କର ଜଣେ ଏଜେଣ୍ଟ ମୁନୁ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। 2011-12 ମସିହାରେ ସେମାନେ ଏକ ସଂସ୍ଥା ଖୋଲି ଜମାକାରୀଙ୍କଠାରୁ ଅଧିକ ଲୋଭ ଦେଖାଇ ଟଙ୍କା ନେଇଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ତେବେ ଅପରପକ୍ଷରେ ଘଟଣାର ସମାଧାନ ହୋଇଥିବା କଥା କହିଛନ୍ତି ନାରାୟଣ କର୍ମୀ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।